ଖବରକୁ ମାଡ଼ି ଆସୁଛି ମହାନଦୀ ପାଣି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ମୋଟ ୨୫ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ୬୩୦ ଫୁଟ୍ ଥିବା ବେଳେ ବର୍ତ୍ତମାନ ଜଳସ୍ତର ୬୨୧.୬୭ ଫୁଟ୍ ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ପ୍ରତି ସେକେଣ୍ଡରେ ୧,୩୫,୦୦୦ କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ୨,୫୧,୧୪୫ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ମୁଣ୍ଡଳି ଦେଇ ୬ ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେଉଛି ଏବଂ ଆସନ୍ତାକାଲି ସକାଳେ ମୁଣ୍ଡଳି ଦେଇ ୮ ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ। ତେଣୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ୧୧ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୋଳ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର ଜିଲ୍ଲା ଲାଗି ଏସ୍ଆରସି ହାଇ ଆଲର୍ଟ ଜାରି କରିଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଶିଲା ମହାନଦୀ ବନ୍ୟାଜଳ। ସହରର ବିନାଖଣ୍ଡି ଅଞ୍ଚଳରେ ବନ୍ୟାଜଳ ପଶିଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିପରି ମାଳତୀ ଗୁଣ୍ଡେଇପୁରର ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର।
ଯେମିତି ଆପଣ ଦେଖିବେ, ବର୍ତ୍ତମାନ ମୁଣ୍ଡଳିରେ 9ଟା ବେଳେ ୬ ଲକ୍ଷରୁ ସାମାନ୍ୟ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆମର ମହାନଦୀର ଯେଉଁ ମାନେ ୱାଟର ବିୟରିଂ କାପାସିଟି ତାର ଭିତରେ ଅଛି। ଏବେ ଯେଉଁଟା ଆମର ପ୍ରେଡିକ୍ଟ କରାହେଇଛି, ପ୍ରାୟ ୮ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଆମେ ଭାବୁଛୁ ଯେ ସେଫଲି ସେଇଟା ନଈରେ ପାସ୍ କରିଯିବ। କେବଳ କେଉଁଠି ଯଦି ତଳିଆ ଅଞ୍ଚଳ ଅଛି, ତାହେଲେ ସେଠି ଟିକେ କେଉଁ ଗାଁକୁ ପାଣି ଯିବ ଅଛି। ଆଉ ଗତକାଲି ଏ ଖବର ପାଇବା ପରେ ପରେ ଇମିଡ଼ିଏଟଲି ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଯେଉଁ ୧୧ଟି ଜିଲ୍ଲା ପ୍ରଭାବିତ ହୋଇପାରନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଆଡମିନିଷ୍ଟ୍ରେସନକୁ ପ୍ରସ୍ତୁତ ରଖିବେ ଏବଂ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପ୍ରେରଣ କରାଯାଇଛି, ଯେମିତିକି ଜଗତସିଂହପୁର ଜିଲ୍ଲାକୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ବାଟାଲିୟନ ଯାଇଛନ୍ତି। ପୁରୀରେ ଅଲରେଡ଼ି ପୂର୍ବରୁ ଗୋଟେ ଏନ୍ଡିଆର୍ଏଫ୍ ବାଟାଲିୟନ ଅଛନ୍ତି। ତା ଛଡ଼ା ଆମର ଓଡ୍ରାଫ୍ ପଠାଯାଇଛି ଯାଜପୁରକୁ ଏବଂ ପୁରୀକୁ ପଠାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ମହାନଦୀ ବନ୍ୟାଜଳ ପଶିସାରିଛି ଏବଂ ସହରର ବିନାଖଣ୍ଡି ଅଞ୍ଚଳରେ ବନ୍ୟାଜଳ ପଶିଥିବାରୁ ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଛି। ସ୍ଥିତି କଣ ରହିଛି ବର୍ତ୍ତମାନ?
ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମଶଃ ବଢିବାରୁ ୨୫ଟି ଗେଟ୍ ଖୋଲାଯାଇଛି ଏବଂ ୧୨ଟା ବେଳେ ପୁଣି ସମୀକ୍ଷା ବୈଠକ କରାଯିବ ଯେ ଅଧିକ ଗେଟ୍ ଖୋଲାଯିବ କି ଗେଟ୍ ବନ୍ଦ କରାଯିବ। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ଯାହା ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ହୀରାକୁଦ ନଦୀବନ୍ଧରେ ଯାହା ସୂଚନା ଦେଇଛନ୍ତି ଯେ ଉପରମୁଣ୍ଡରେ ଯୋଉ ବର୍ଷା ହଉଥିଲା ଛତିଶଗଡ଼ ପଟେ, ବର୍ଷା କମିଛି, କିନ୍ତୁ ୬ଟି ବ୍ୟାରେଜର ସମସ୍ତ ଗେଟ୍ ଖୋଲା ଥିବାରୁ ଜଳଭଣ୍ଡାରକୁ ଅତ୍ୟଧିକ ଜଳ ପ୍ରବେଶ କରୁଛି। ଅନ୍ୟପଟେ ଏଇ ଯୋଉ ଜଳ ଯୋଗୁଁ ସମ୍ବଲପୁର ଯେମିତିକି ବିନାଖଣ୍ଡି, ମାଳତୀ ଗୁଣ୍ଡରପୁର, ମାନେଶ୍ୱର ଏଇ ଅଞ୍ଚଳରେ ପାଣି ପଶିଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯାହା ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ମାଳତୀ ଗୁଣ୍ଡରପୁରର ଭିଜୁଆଲ, ଯୋଉଠି ପୋଲ ଉପରେ ଫୁଟର ପାଣି ଚାଲିଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା ଆସିଗଲାଣି ଏବଂ ସୋନପୁରରେ ଆଉ କିଛି ସମୟ ପରେ ପ୍ରଭାବିତ ହେବ। ଯଦି ଗେଟ୍ ବନ୍ଦ ନ କରାଯାଏ ଏବଂ ଅଧିକ ଗେଟ୍ ଖୋଲାଯାଏ, ତାହେଲେ ତଳ ଅଞ୍ଚଳର ପାଖାପାଖି ୭ଟି ଜିଲ୍ଲାରେ ବନ୍ୟା ହେବା ନିଶ୍ଚିତ ଏବଂ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।